ଏନେ କେତେ ଆଡ଼େ ଆମକୁ ବୁଲେଇବାକୁ ନେଇଥାନ୍ତେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା, ତ ହାପି ଗଣେଶ ପୂଜା। ତ ଆଉ ମୋ ପୁଅ ତ ଆଜି ମାନେ ସ୍କୁଲ, ତାଙ୍କର ସ୍କୁଲରେ ଗଣେଶ ପୂଜା ହୁଏନି। ତ କାହିଁକି ହୁଏନି ମୁଁ ବି ଜାଣିନି, ତାଙ୍କ ସ୍କୁଲରେ କାହିଁକି ଗଣେଶ ପୂଜା ହୁଏନି, କିନ୍ତୁ ସରସ୍ୱତୀ ପୂଜା ହୁଏ। ତ ମୁଁ କ'ଣ କରିବି ନା, ତାକୁ ଆମ ଏଇ ଘର ସାଇଡ଼୍ରେ ଜଣେ, ତ ତାଙ୍କ ଘରେ ଗଣେଶ ପୂଜା ହେଉଛି, ତ ତାକୁ ସେଇଠିକି ପଠେଇଦେବି, ସେ ସେଇଠି ପୂଜା କରିକି ଆସିବ। ଆଉ ତ ଆଜି ଯଦି ବି ତା ବାବା ଥାଆନ୍ତେ ତ ସେ କେତେ ଆଡ଼େ ବୁଲିବାକୁ ବି ଯାଇଥାନ୍ତା। ତ ତା ବାବା ଯେହେତୁ ନାହାନ୍ତି, ତ ତାକୁ ବି ବହୁତ କଷ୍ଟ ହେଉଛି। ସେ ଆମକୁ ସିନା କିଛି କହୁନି, କିନ୍ତୁ ମନେ ମନେ ସେ ତା ବାବାକୁ ବହୁତ ଖୋଜେ। ମାନେ ଯେକୌଣସି ଓଷା ବାର ହେଲେ ବି ସେ ବହୁତ ମନେ ପଡ଼ନ୍ତି। ଆଉ ମାନେ ଦୋକାନକୁ ଯିବା ଆଗରୁ ମୋ ପୁଅକୁ ଯାହା ହେଲେ ଟିକେ ବୁଲେଇକି ଆଣିବେ, ଘରେ ଛାଡ଼ିବେ, ତ ତାପରେ ଦୋକାନକୁ ଯାଆନ୍ତି। ତ ସେ ସେଇ ସବୁ ଜିନିଷ ବହୁତ ମିସ୍ କରୁଛି। ତ ଏବେ ଖାଲି ଦିନ ସାରା ଘରେ ବସିକି ରହୁଛି। ଆଉ ବାପା ମା' ତ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ତ ସେ ପରଦିନ କି କେଉଁଦିନ, ହଁ ପରଦିନ ପଳେଇ ଆସିବେ। ଛୁଆଟା କଥା ଭାବି ଭାବି ମାନେ ମୋ ମୁଣ୍ଡ କିଛି ବି କାମ କରୁନି। ତାକୁ ଏତେ ବଡ଼ ମାନେ ଦୁନିଆରେ ତାକୁ ମୁଁ କେମିତି କ'ଣ ମଣିଷ କରିବି? ବହୁତ ଏକା ଏକା ଲାଗେ। ମାନେ ସେ ଥିଲେ ପୁରା ସାହସ ଟିକେ ହେଇଥାନ୍ତା। ତ ଛାଡ଼ନ୍ତୁ, ମୋ ଭାଗ୍ୟର ତ ବୋଧେ ସେଇଆ ଲେଖା ଥିଲା, ତ ସେଇଆ ହେଲା ବୋଧେ। ଠାକୁର ମାନେ ମୋ ସହିତ ଏମିତି କାହିଁକି କଲେ? ମୋ ଛୁଆଟା ବି କେତେ ତା ବାବାକୁ ଖୋଜୁଛି, ମାନେ ବହୁତ ଖୋଜୁଛି। କାହିଁକିନା ସେ ସବୁ ସେତେବେଳେ ଜାଣିଥିଲା ନା, ତା ବାବାର ସବୁ ସେ ଦେଖିଛି। ତା ବାପାକୁ ଯେତେବେଳେ ଆମ୍ବୁଲାନ୍ସରେ ନେଲେ ସେ ସବୁ ଦେଖିଛି। ତ ସେଇଥିପାଇଁକି ସେ ତା ବାବାକୁ ବହୁତ ଖୋଜେ। ତ ଏବେ ଯାଉ ତାକୁ ଯିବି ଗାଧେଇ ଦେବି। ଆଉ ନୂଆ ଡ୍ରେସ୍ ତ ମୁଁ ତାର କରିନି, ଘରେ ତ କେହି ବି ନାହାନ୍ତି, ତ ସେଥିପାଇଁ ନୂଆ ଡ୍ରେସ୍ କରିନି। ଯେଉଁଟା ଗୋଟେ ଅଛି ନୂଆ ଡ୍ରେସ୍ଟା, ତ ତାକୁ ସେଇଟା ପିନ୍ଧେଇ ଦେବି। ସେଇଟା କିନ୍ତୁ ପିନ୍ଧି ନଥିଲା, ସେମିତି ଥୁଆ ହେଇଛି, ସେଇଟାକୁ ପିନ୍ଧେଇଦେବି। ତା ବାବା ଥିଲେ ଏଇନା ତା ପାଇଁ 2-3 ହଳ କରିଦେଇଥାନ୍ତେ, ହେଲେ ମୋ ପାଖରେ ଆଉ ସେ ଇଏ ନାହିଁ ଯେ ମୁଁ ତା ପାଇଁ କରିଦେବି। ତ ଆଜି ଗଣେଶ ପୂଜା, କିନ୍ତୁ ତାଙ୍କ କଥା ବହୁତ ମନେ ପଡ଼ୁଛି। ମାନେ ଏନେ କେତେ ଆଡ଼େ ଆମକୁ ବୁଲେଇବାକୁ ନେଇଥାନ୍ତେ। ଘରେ ଏକା ଏକା, ଘରେ ତ ଆପଣ ତ ଦେଖୁଥିବେ ଆମ ଘରେ କେହି ବି ନାହାନ୍ତି। ତ କାନ୍ଦିଲେ ଆଉ କ'ଣ ହବ? ସେ ତ ଆଉ ଫେରି ଆସିବେନି ଆମ ପାଖକୁ। ତ ଯେକୌଣସି ମାନେ ଘରେ କିଛି ବି ହୁଏ ନା, ଆଉ ସେ ଖୁସି ନାହିଁ ଆମ ଘରେ। ଏବେ ଖାଲି ଯେମିତି ଦେହ ମୁଣ୍ଡ ଏଇସବୁ ଖାଲି ଖରାପ ହେଇ, ନହେଲେ ଆଗରୁ ଯେମିତି ଖୁସି ଥିଲା ଆମ ଘରେ, ସେଇ ସବୁ ଖୁସି ଆମ ଘରେ ନାହିଁ। ଯିଏ ଖୁସିରେ ରଖୁଥିଲେ ସେ ତ ନାହାନ୍ତି, ଆଉ ଖୁସିରେ ବି ଆମେ କେମିତି ରହିବୁ? ଏବେ ଯାଉଛି ମୋ ପୁଅକୁ ଗାଧେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମାନେ ମୋ ମନଟା ବି ଭଲ ଲାଗୁନି, ଖାଲି ମାନେ ଏଇ ପୁଅଟା ସକାଶେ ମୁଁ ଖୁସିରେ ରହିବାକୁ ଚେଷ୍ଟା କରୁଛି, ହେଲେ ତା ଆଗରେ ଯଦି କାନ୍ଦିବି ସେ ମୋତେ ଏଇନା ବହୁତ କଥା ପଚାରିବ।
ଆଉ କ'ଣ କହିବି, ମାନେ କହିବା ପାଇଁ ଇଚ୍ଛା ହେଉଛି, ହେଲେ ମୁଁ ଆପଣଙ୍କ ସାଙ୍ଗେ ସିନା କଥା ହେଇଯାଉଛି, ହେଲେ ମୋ ମନଟା ଯାଇକି ତାଙ୍କରି ପାଖରେ। ଯାଉଛି ମୋ ପୁଅକୁ ଗାଧେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ଏବେ ଗାଧେଇବ ନା ବାବା? ତାପରେ ନୂଆ ଡ୍ରେସ୍ ପିନ୍ଧିବ ନା? ହୁଁ ହୁଁ ଆଉ ତମେ ଚାଲ। ସକାଳୁ ଉଠି ଛତୁଆ ଖାଇ ଦେଇଛି, ଏବେ ଗାଧେଇବ। ଆଉ ଗାଧେଇ ସାରିଲା ପରେ ଏ ଲେଜ୍ ଏଇଠି କାହିଁ ଥୁଆ ହେଇଛି? ୟେଲୋ କଲର୍ ଖାଇବନି? ହଉ ଚାଲ। କେତେ ନାଟକ କରୁଛି। ଆଉ ସେ ଛତୁଆ ଖାଇବନି। ଓକେ, ଚାଲ। ହେଇବା ମୋ ପୁଅର ନୂଆ ଡ୍ରେସ୍। ହେଇବା, ହେଇ ହେଇ ଏଇଠି ଅଛି। ସିଆଡ଼େ କୁଆଡ଼େ ଖୋଜୁଛ? ହେଇ ଖୋଲିଲ, ଗାଧେଇକି ପିନ୍ଧିବ ମୋ ବାବା। ୱାଓ, ସୁନ୍ଦର। ଓ, ଗାଧେଇ ସାରିଲେ ପିନ୍ଧିବ, ଥାଉ ନା। ଚାଲ, ପୁଅ ପୁରା ରେଡି ହେଇଯାଇଛି ନୂଆ ପିନ୍ଧିକି ନା? ହଁ, ଏବେ ଟିକେ ବିସ୍କୁଟ ଖାଇଦବ। ସୁଜଲ କୁଆଡ଼େ ଗଲା ମୁଁ ଜାଣିନି। ସେ ଯାଇଛି ସାଙ୍ଗ ଘରକୁ। ହୁଁ ହୁଁ ଏଇ ଠିଆ ହେଲା ବେଟା। ଦେଖନ୍ତୁ, ମୋ ପୁଅକୁ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲା। ତ ଏବେ କ'ଣ କରିବ? ଏବେ ଟିକେ ବିସ୍କୁଟ ଖାଇଦବ, ହେଲା? ହଁ, ତାପରେ ଯିବ, ହେଲା? ଯା ସେଠି। ହଁ, ସେଇଠି ବସିଥାଅ। ତ ଏଇଠି ମୋ ପୁଅର ସାଙ୍ଗ ଘର, ତ ସେ ଦେଇଛନ୍ତି ଭୋଗ। ମୋ ପୁଅକୁ ଯାଉଛି ବିସ୍କୁଟ ଟିକେ ଖୁଆଇଦିଏ। ଲାଇନ୍ ପଳେଇଛି। ମୋ ପୁଅକୁ ବିସ୍କୁଟ ଦେବି। ମୁଁ ଏଇଠି ସବୁ ମୋର ପରିବା ସବୁ କଟା ହେଇକି ରଖା ହେଇଛି। ଡାଲମା ହେବ, ଏଇଠି ଟମାଟର ଖଟା ହେବ, କାଟି ଦେଇଛି। ଆଉ ଭାତ ତ ହେଇଯାଇଛି, ଆଉ ଭାତ ଟିକେ ଖୋଲା ରଖିଛି। ମୋ ପୁଅକୁ ଖାଇବାକୁ ଦେଇ ସାରିଲା ପରେ ଡାଲମା ଆଉ ଖଟା କରିଦେବି, ଆଉ ଟମାଟର ଖଟା। ତ ମୋ ପୁଅକୁ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ସରିଗଲା। ଏଇଠି ଭାତ, ଡାଲମା ଆଉ ଟମାଟର ଖଟା ସବୁ ରୋଷେଇ ସରିଲା। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଚାଲ। ଯାଅ, ଠାକୁର ନମ କରିବ। ନୂଆ ସାର୍ଟ ପିନ୍ଧିଛ, ସମସ୍ତଙ୍କୁ ନମ କରିବ, ହେଲା? ଯାଅ ଯାଅ, ତମେ ଯାଅ।
ମାମୁଁ ମାଇଁ ନମ ହବ।
ହେଁ?
ତା ମାମୁଁ ମାଇଁକୁ ନମ ହବ।
ମାମୁଁ ମାଇଁ
ନମ ହବ କି ନାଇଁ?
ହଁ, ହବନି। ଆମ ସେଇ ତାଙ୍କ ଘର ଗଣେଶ ପୂଜା ହେଉଛି। ମୋ ପୁଅ ଗଲା ତାଙ୍କ ଘରକୁ ପୁଷ୍ପାଞ୍ଜଳି ଦେବ। ମୁଁ ଗେଟ୍ଟା ବନ୍ଦ କରିଦିଏ।
ଆଉ ମୋର ତ ସବୁ ରୋଷେଇବାସ ସରିଯାଇଛି, ଆଉ ଏଠି ବସି ଟିଭି ଦେଖୁଥିଲି। ଆଉ ପୁଅ ଏବେ ଅରୁଆ ଭାତ, ଡାଲମା, ଖଟା, ଲେଜ୍ ଖାଇବ ନା ବାବା? ଠାକୁର ପୂଜା କରିକି ଆସିକି କ'ଣ ଡ୍ରେସ୍ ଚେଞ୍ଜ କରିଦେଲା, ତାପରେ ଖାଇବାକୁ ବସିଛି, ଏବେ ଖାଇଦେବ। ବାବା ଲୋ, ସେ ଲେଜ୍ ଦେଖିକି କେତେ ଖୁସି। ତମେ ଏତେ ଖୁସି?
ଥଣ୍ଡାରୁ ଆରମ୍ଭ ହେଲା, ତାପରେ ଗରମ ଖାଇଲେ ହେଉଥିଲା। ସେତେବେଳେ ଯାଇ ମୁଁ ଡେଣ୍ଟିଷ୍ଟକୁ ଦେଖେଇଲି। ସେ କହିଲେ ୟୁଜ୍ କରନ୍ତୁ।
ହଉ, ଖାଇଦେବା ଆଉ।
ଏବେ ମତେ
ମୋ ପୁଅକୁ ଖାଇ ମାନେ ଖାଇବାକୁ ଦେଇ ସାରିଲା ପରେ ମୁଁ ଯିବି ଖାଇବି। ଆଉ ହେଇ ଲେଜ୍।
ସେରିଗ୍ରୋ ବନେଇ ଦେଉଛି।
ହଁ।
ଏତେ ଏନର୍ଜି ରହିବ ଯେ ପୁଣି।